ଭାଇ ସାହେବ, ଡର ମାନେ ପ୍ରବଳ ଲାଗୁଛି। ଟିକେ ଟିକେ ବେତାଳିଆ ହେଇଯିବ, ଡାଇରେକ୍ଟ ପୁରା ଯାଇକି ତଳେ। ମାନେ ଥଣ୍ଡା ଥଣ୍ଡା ପବନକୁ ଏବଂ ଥଣ୍ଡା ଥଣ୍ଡା ପାଗକୁ ଚା ପିଇବା ଏବଂ ଗଛ ଉପରେ ବସିକି, ମାନେ ଏଭଳିଆ ମଜା କୋଉଠି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ହଁ, ଆପଣ ସେମିତି ଭଲ ରୁହନ୍ତୁ। ମୁଁ ଆସିଲି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ଆଜିର ଭିଡ଼ିଓଟା ମସ୍ତ ହେବ, ସେଥିପାଇଁ ଆପଣ ଭିଡ଼ିଓକୁ ଏଣ୍ଡ ଦେଖନ୍ତୁ। ମାନେ ମୋ ଓଲ୍ଡେଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ଗୋଟେ ମୁଁ ଭିଡ଼ିଓ ସାରିଥିଲି କି ମାନେ ଆମେ ଗଛ ଉପରେ ଗୋଟେ ଘର ବନେଇଥିଲୁ, ଘର ବନେଇକି ତାରି ଉପରେ କ୍ୟାମ୍ପିଂ କରିଥିଲୁ। ଆଉ ଯେଉଁମାନେ ସେଇ ଭିଡ଼ିଓ ଦେଖିଛ, ଟିକେ କମେଣ୍ଟ କରିଦେବ। ଆଉ ଯେଉଁମାନେ ନ ଦେଖିଛ, ମୁଁ ଥମ୍ବନେଲ୍ ଲଗେଇଦେଉଛି, ଯାଇକି ଆପଣ ଚେକ୍ କରିପାରିବେ ଭିଡ଼ିଓଟା। ଭିଡ଼ିଓ ପୁରା ମସ୍ତ ହେଇଥିଲା। ବର୍ତ୍ତମାନ ମୁଁ ଭାବିଲି କି ସେଇ ଟ୍ରି ହାଉସ୍ ଉପରେ ଆଜି ଆମେ ଗୋଟେ 12 ଘଣ୍ଟା ପୁରା ସର୍ଭାଇଭ୍ ଚ୍ୟାଲେଞ୍ଜ କରିବା। 12 ଘଣ୍ଟା ଯା ପୁରା ଯାହା ଟ୍ରି ହାଉସ୍କୁ ଉପରକୁ ଉଠିଯିବା, ଆଉ 12 ଘଣ୍ଟା ଯାହା ଟୋଟାଲ୍ ତଳକୁ ଆସିବା ନାହିଁ, ଯାହା ହେବ ସବୁ ସେଇ ଉପରେ ହେବ। ଆଉ ସେଥିପାଇଁ ଆପଣ ଟିକେ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ଆଉ ପଛପଟରେ ଆପଣ ଦେଖିପାରୁଥିବେ ସେଇ ଟ୍ରି ହାଉସ୍ଟା ଅଛି, ଯେହେତୁ ଉପରେ ସେଇ ଟ୍ରି ହାଉସ୍ଟା। ଆଉ ଆମେ ନେକ୍ସଟ ଭିଡ଼ିଓ ଦେଖିଥିବେ କି ଆମେ ସେ ଗଛ ଉପରେ ଗୋଟେ ଛପର ପକାଇଥିଲୁ। ଆଉ ଆଜି ଆମେ ଛପର ପକେଇନି, କେବଳ ଯାହା ଉପରେ ତା ତଳ ଭାଡ଼ିଟା, ସେଇ ଭାଡ଼ିଟାରେ ପୁରା ଆମେ 12 ଘଣ୍ଟା ସର୍ଭାଇଭ୍ ଚ୍ୟାଲେଞ୍ଜ କରିବା। ଚ୍ୟାଲେଞ୍ଜଟା ପୁରା ଖତରନାକ ହେବ, ଭିଡ଼ିଓଟା ବି ବହୁତ ମଜାମସ୍ତି ଅଛି। ଆମ ଭିଡ଼ିଓ ପୁରା ଏନ୍ଜୟ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ଯିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ପଛପଟେ ତଳ ଟ୍ରି ହାଉସ୍ ଅଛି। ଆଉ ବେଶୀ ଡେରି ନକରି ଚାଲନ୍ତୁ ଫଟାଫଟ ଉପରକୁ ଯିବା। ଉପରକୁ ଯାଇକି ଆମେ ଦେଖିବା ଆମ ଚ୍ୟାଲେଞ୍ଜ ପାଇଁ ସବୁ ଜିନିଷପତ୍ର କ'ଣ ଅଛି। ଆଉ ଚାଲନ୍ତୁ ଫଟାଫଟ ଉପରକୁ ଯିବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିଥିବେ, ବର୍ତ୍ତମାନ ମୁଁ ପୁରା ଉପରକୁ ପଳେଇ ଆସିଛି। ଏଇଭଳିଆ ଉପରେ ଲୁକ୍ଟା ଆପଣ ଦେଖିଥିବେ, ଏଇଭଳିଆ ରହୁଛି। ଆପଣ ଦେଖିଥିବେ, ବର୍ତ୍ତମାନ ମୁଁ ସେ ଭାଡ଼ି ଉପରେ ବସିଛି। ମୁଁ ମାନେ ଆଉ ଗୋଟେ ଦେଖିବା ଜିନିଷ ଦେଖିବା, ଉପରୁ ମାନେ ତଳ ଭ୍ୟୁଟା ଦେଖନ୍ତୁ କୋଉଭଳିଆ ପବନ ପୁରା ମସ୍ତ ଦେଉଛି। ଆଉ ସବୁଆଡ଼େ ଦେଖନ୍ତୁ, ମାନେ ବର୍ଷା ଋତୁ ବୋଲି ସବୁଆଡ଼େ ଦେଖିପାରୁଥିବେ ପୁରା ସବୁଜିଆ ସବୁଜିଆ, ପୁରା ମସ୍ତ ନାକୁ ଦେଖିପାରୁଥିବେ। ଏଇଟା ଆଜି ପୁରା ଚ୍ୟାଲେଞ୍ଜ କରେ, ପୁରା ଅଲଗା ପ୍ରକାର ମଜା ଆସିଯିବ। ଏଇ ଯେଉଁ ଡାଳ ଗୁଡ଼ାକ ଅଛି, ଚାଲନ୍ତୁ କାଟିକି ଟିକେ ସଫା କରିଦେବା। ଆଉ ଚାଲ ସାଙ୍ଗମାନେ, ଆପଣ ନିହାତି ଏଇ ଡବାଟା କେବଳ କାଢ଼ିଛି ନା, ଆଉ ଝୁଲରେ କିଛି କାଢ଼ିନି। ଏ ଡବା ଭିତରେ ଆମର ଗୋଟେ ସେଫ୍ଟି ଛୁରୀ ଥିଲା, ଏଇ ଛୁରୀଟା ଆପଣ ଦେଖିଥିବେ। ଚାଲନ୍ତୁ ଏଇ ଛୁରୀରେ ଆମେ ପୁରା ଏଇଟା କାଟିକି ସବୁ ସଫା କରିଦେବା। ଆଉ ଚାଲନ୍ତୁ କାଟିଦେବା ଏଗୁଡ଼ାକ। ଆଉ ତ ସାଙ୍ଗମାନେ, ଆପଣ ଦେଖିତେ କାଟିକି ପୁରା ଏତିକି ଡାଳ ବାହାରିଲା, ଏତିକି ରଖିଛି, ବର୍ତ୍ତମାନ କାମରେ ଆସିବ। ଆପଣ ଦେଖିତେ ଏଇଠୁ ପୁରା କାଟିକି ସଫା କରିଦେଇଛି, ଆଉ ସେଗୁଡ଼ାକ ସବୁ ବାକି ଛାଡ଼ିଦେଇଛି, ମାନେ ଯେତିକି ଆବଶ୍ୟକ ଥିଲା ସେତିକି କାଟିଦେଇଛି। ଚାଲନ୍ତୁ ବର୍ତ୍ତମାନ ପ୍ରଥମେ ଆମେ କ୍ୟାମେରା ସେଟଅପ୍ କରିଦେବୁ, ମାନେ କ୍ୟାମେରା କୋଉଠି କୋଉଠି ରଖିବା ପାଇଁ ଏ ସବୁ ବାଡ଼ି ଯେଉଁ ଅଛି, ଚାଲନ୍ତୁ ସେଟଅପ୍ କରିଦେବା। ସେଟଅପ୍ ତ ସାଙ୍ଗମାନେ, ଆପଣ ଦେଖିତେ ଗୋଟେ କ୍ୟାମେରା ସେଟଅପ୍ ବର୍ତ୍ତମାନ ପୁରା ହେଇ ଦେଖାତେ ଟୋଟାଲ୍ ହଲିଆର ନାହିଁ, ପୁରା ଷ୍ଟ୍ରଙ୍ଗ କରିକି ବାନ୍ଧି ଚାରିଆଡ଼େ। ଆଉ ଚାଲନ୍ତୁ କେବଳ ଏଇ କ୍ୟାମେରା ସେଟଅପ୍ଟା ବାନ୍ଧି। ଆଉ ଚାଲ ସାଙ୍ଗମାନେ, ଆପଣ ଦେଖିତେ ବର୍ତ୍ତମାନ ସବୁ କ୍ୟାମେରା ସେଟଅପ୍ ରେଡ଼ି କରିଦେଇଛି, ସେଠି ଗୋଟେ, ଏପଟରେ ଗୋଟେ। ଆଉ ଚାଲନ୍ତୁ ସବୁ ଜିନିଷପତ୍ର କାଢ଼ିକି ସଜେଇକି ରଖିଦେବା। ରଖିସାରିକି ମୁଁ ଆପଣଙ୍କୁ ଦେଖି ମୋର କ'ଣ ଜିନିଷ ମୁଁ ଆଣିଛି ଚ୍ୟାଲେଞ୍ଜ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ଆଉ ପ୍ରଥମେ ଚାଲନ୍ତୁ ସବୁ କାଢ଼ିକି ସବୁ ଜିନିଷ ସଜେଇକି ରଖିଦେବା। ରଖିସାରିକି ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ଆଣିଛି। ଆଉ ତ ସାଙ୍ଗମାନେ, ଆପଣ ଦେଖିତେ ବର୍ତ୍ତମାନ ସବୁ ଜିନିଷପତ୍ର ମୁଁ ସଜେଇକି ରଖିଦେଇଛି। ଆଉ ଏଇଠି ଆମର ସବୁ ଖାଇବା ପିଇବା ଜିନିଷ ଅଛି, ସବୁ ଆପଣ ଗୋଟେ ଗୋଟେ କରିକି ଦେଖେଇବି। ଆଉ ଚାଲନ୍ତୁ ପ୍ରଥମେ ମୁଁ ଯେଉଁ ଡାଳ ପତ୍ର ଆଣିଥିଲି କ'ଣ ପାଇଁ, ସେଇଟା ମୁଁ ଆପଣଙ୍କୁ କହିବି। ମାନେ ଏଇଟା ଆମେ ରୋଷେଇ କରିବା ଯେତେବେଳେ ମାନେ ଏଇ ବୁରା ଏଇଟା ଗରମ ହେଇକି ବୁରାଟା ତଲିରେ ଯିବ, ତଲିରେ ଏଇଟା ପୁରା ଅସୁବିଧା ହେବ। ସେଥିପାଇଁ ଚାଲନ୍ତୁ ତଳେ ଡାଳ ପତ୍ର ବିଛେଇ ଦେବା। ବିଛେଇ ଦେଇକି ତାପରେ ଆମେ ପକେଇଲେ ଆଉ ତଲିରିବନି। ଚାଲନ୍ତୁ ତାକୁ ସେଟା ବିଛେଇ ଦେବା। ଆଉ ଚାଲ ସାଙ୍ଗମାନେ, ଆପଣ ଦେଖାତେ ବର୍ତ୍ତମାନ ଚୁଲି ସେଟଅପ୍ ପୁରା ରେଡ଼ି କରିଦେଇଛି। ଆଉ ଏପଟେ ଦେଖାତେ ଜାଳ ରଖିଦେଇଛି। ଆଉ ଆମର ଚ୍ୟାଲେଞ୍ଜରେ କ'ଣ କ'ଣ ଜିନିଷ ଦରକାର, ଚ୍ୟାଲେଞ୍ଜ ପାଇଁ କ'ଣ କ'ଣ ସବୁ ଜିନିଷ ଆଣିଛି ଆପଣ ଦେଖୁଛନ୍ତି। ଦେଖାତେ ଏଇଟା ପାଣି ବୋତଲ ଆଣିଛି, ପୁରା ୟା ଭିତରେ ବୋତଲ ପାଣି ଅଛି ପୁରା। ଏତିକି ପାଣିରେ ଆମକୁ ପୁରା 12 ଘଣ୍ଟା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଆଉ ଗୋଟେ କପ୍, ଆଉ ଗୋଟେ ଛୋଟ ଚାମଚ ଆଣିଛି, ଏଇଟାରେ ଖାଇବା ପିଇବା ପାଇଁ ଛୋଟ ଚାମଚ, ଆଉ ରୋଷେଇ କରିବା ପାଇଁ ବି। ଆଉ ଗୋଟେ ସେଫ୍ଟି ପାଇଁ ଛୁରୀ, ଆଉ ଗୋଟେ ଢାଙ୍କିବା ପାଇଁ ଢାଙ୍କୁଣୀ ଅଣା ହେଇଛି। ଆଉ ସାଙ୍ଗେ ଦେଖାତେ ମ୍ୟାଗି ଦୁଇଟା ଆଣିଛି ଖାଇବା ପାଇଁ ଆମର, ଏଇଟା ମ୍ୟାଗି ଦୁଇଟା, ଆଉ ଗୋଟେ କୁରକୁରି ଦେଖିପାରୁଥିବେ କୁରକୁରି। ଆଉ ୟା ଦେହରେ କିଛି ମସଲା ଫସଲା ଅଛି, ଚା ଫା ବନେଇବା ପାଇଁ ସବୁ ମସଲା ଅଛି। ୟା ଦେହରେ ଗୋଟେ ସେଫ୍ଟି ପାଇଁ ଟର୍ଚ, ଆଉ ଗୋଟେ ସେଫ୍ଟି ଛୁରୀ ଛୋଟଟେ, ଆଉ ଦୁଇଟା କନା, ଆଉ ଗୋଟେ ଡିଆସିଲି ଅଛି। ମାନେ ଏତିକିରେ ଆମକୁ ପୁରା 12 ଘଣ୍ଟା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଆଉ ମାନେ ଭିଡ଼ିଓ ଆଗକୁ ଯିବାରୁ ପ୍ଲିଜ୍ ଆପଣ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଲାଇକ୍ କରନ୍ତୁ। ଆଉ ଯେହେତୁ ଆଉ କିଛି ବି ଜିନିଷ ନାହିଁ, ଏତିକି ଜିନିଷରେ ଆମକୁ ପୁରା 12 ଘଣ୍ଟା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଦେଖିବା ଆମେ ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହାନ୍ତି। ତାହେଲେ ଆପଣ ଦେଖନ୍ତୁ ଏତିକି ଜିନିଷ, ଆଉ କୁଆଡ଼େ ବି କିଛି ନାହିଁ, ସବୁ ଏତିକି ଜିନିଷ ଅଛି। ଆଉ ଚୁଲି ସେଟଅପ୍ଟା ଆପଣ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏପଟରେ ସବୁ ଜାଳ ଅଛି। ଆଉ ଦେଖନ୍ତୁ ଏତିକି ଜିନିଷ ଆମକୁ ପୁରା 12 ଘଣ୍ଟା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଚାଲନ୍ତୁ ଯେବେଠୁ ଆମେ ଚ୍ୟାଲେଞ୍ଜ ଆରମ୍ଭ କରିବା ସେତେବେଳକୁ ଟାଇମ୍ ପୁରା କାଉଣ୍ଟ କରିବା। ଆଉ ମାନେ ବର୍ତ୍ତମାନ ଦେଖିବା ସବୁ ସେଟଅପ୍ ବର୍ତ୍ତମାନ ପୁରା ରେଡ଼ି କରିଦେଲି। ପବନ ବି ବଢ଼ିଆ ଦେଉଛି, ଭୋକ ପ୍ରବଳ ଲାଗିଲାଣି। ଏଇଖିଣା ଏବେ ପାଖରୁ ଆମର ଚ୍ୟାଲେଞ୍ଜ ପୁରା ଆରମ୍ଭ ହେଇଗଲା।
ନେଇକିନି ବର୍ତ୍ତମାନ ପୁରା ସମୟ ପୁରା ହେଲାଣି ସକାଳ 7ଟା ହେଇଛି, ମାନେ ପୁରା ସକାଳ 7ଟା ହେଇଛି। ଚାଲନ୍ତୁ, ଏବେ ପୁରା ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା। ପୁରା ବେଳବେଳି ସଞ୍ଜ 7ଟା ଯା। ଚାଲନ୍ତୁ, ମାନେ ସକାଳୁ କିଛି ଖାଇକି ଆସିନି, ଚାଲନ୍ତୁ କୁରକୁରିଟା ଖାଇବା। ଆଉ ଚାଲ ଟାଇମ୍ ପାସ୍ କରିବା, ମାନେ ବୋରିଂ ବି ଲାଗିଲାଣି ଭାରି ଜୋର। ଚାଲନ୍ତୁ, ଏବେ କୁରକୁରି ଖାଇକି ଆମେ ଟାଇମ୍ ପାସ୍ କରିବା। ଆଉ ଦେଖ, କୁରକୁରି। ଟେଷ୍ଟ ପୁରା ନାଙ୍ଘା ଅଛି ପୁରା। କୁରକୁରି ଖାଇକି ଟାଇମ୍ ପାସ୍ କରିବା। ଆଉ ମାନେ ବର୍ତ୍ତମାନ ମୋର କୁରକୁରି ଖାଇସାରିଲିଣି। ଏବେ ଟାଇମ୍ କେତେଟା ହେଇଛି ମୁଁ ଆପଣଙ୍କୁ ଦେଖିକି କହୁଛି। ମୋର ତ ଏକ୍ସଟ୍ରା ମୋବାଇଲ୍ ନାହିଁ, ଥିଲେ ମୁଁ ଆପଣ ଟାଇମ୍ଟା ପୁରା ଦେଖିଥାନ୍ତି। ମାନେ ଏଇ ଟାଇମ୍ ପୁରା 7ଟା 40 ବାଜିଲାଣି। 40 ମିନିଟ୍ ଆମର ଅଲରେଡ଼ି ପୁରା ବିତି ସାରିଲାଣି। ଆହୁରି କେତେ ସମୟ ବାକି ଅଛି ଠିକ୍ ନାହିଁ ସାଙ୍ଗମାନେ। ଆମର 11 ଘଣ୍ଟା ଆଉ 20 ମିନିଟ୍ ବାକି ରହିଛି। ଟୋଟାଲ୍ ଟାଇମ୍ ଯାଉନି, ଟାଇମ୍ ପାସ୍ ଭାରି ବିରକ୍ତ ଲାଗୁଛି ପୁରା। କେବଳ ଆହୁରି ପବନଟା ଦେଉଛି ବୋଲି ଥଣ୍ଡା ଲାଗୁଛି, ଟିକେ ଭଲ ଲାଗୁଛି। ପବନ ନ ଦେଇଥିଲେ ପୁରା ବୋରିଂ ବୋରିଂ ଲାଗିଥାନ୍ତା। କୁରକୁରି ଖାଇବା ସରିଯାଇଛି। ଆଉ ଚାଲନ୍ତୁ, ଟିକେ ଡାଳ ଉପରେ ମଜାମସ୍ତି କରିବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଅଛି ଏଇଠି ଆସି ମୁଁ ଝୁଲୁଛି ଏଇଠି, ଟିକେ ଟାଇମ୍ଟା ପାସ୍ ହେଇଯିବ, ପୁରା ଅଲଗା ପ୍ରକାର ମଜା ଲାଗୁଛି। ପୁରା ମୋବାଇଲ ଫୋବାଇଲ ସବୁ ସାଙ୍ଗମାନେ ହଲୁଛି। ଯଦି ଡାଳଟା ଭାଙ୍ଗିଯିବ, ପୁରା ଡାଇରେକ୍ଟ ଯାଇକି ତଳେ। ମୁଁ ଏଇ ଡାଳଟା ସେଇଠୁ ସେଫ୍ଟି ପାଇଁ ପୁରା ଧରିଛି। ଅଲଗା ପ୍ରକାର ମଜା। କେମିତି ସାଙ୍ଗେ ଟାଇମ୍ଟା ସ୍ପେଣ୍ଡ ହେଉଛି, ତାପରେ ଯାହା ହବ। ଭାଇ ସାହେବ, ଡର ମାନେ ପ୍ରବଳ ଲାଗୁଛି। ଟିକେ ଟିକେ ବେତାଳିଆ ହେଇଯିବ, ଡାଇରେକ୍ଟ ପୁରା ଯାଇକି ତଳେ। ଟ୍ରି ହାଉସ୍ଟା ପୁରା ବହୁତ ଦିନ ହେଲାନି ନା। ଏ ଦେଖନ୍ତୁ, ଟାଇମ୍ ପୁରା ଦେଖିକି କହୁଛି ସାଙ୍ଗମାନେ। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପୁରା ହେଇଗଲାଣି 8ଟା 5। 8ଟା 5, ଆମର ଅଲରେଡ଼ି ଘଣ୍ଟେ 5 ମିନିଟ୍ ପୁରା ଯାଇସାରିଲାଣି। ପିମ୍ପୁଡ଼ି ସାଙ୍ଘାତିକ ପ୍ରକାର ଖାଉଛନ୍ତି ପିମ୍ପୁଡ଼ି। ପିମ୍ପୁଡ଼ି ପୁରା ଡାଳ ସାରା ଅଛି ତ, ଗଛରେ ଲାଗିଛନ୍ତି, ଗୁଡ଼େଇ କାମୁଡ଼ୁଛନ୍ତି ପୁରା। ତ ସାଙ୍ଗମାନେ, ବର୍ତ୍ତମାନ ମାନେ ଆପଣ ଦେଖୁଥିଲେ, ମାନେ ଗଛ ଉପରେ ଖେଳୁଥିଲି। ଆଉ ଏଇଠି ପୁରା 8ଟା ପରେ ହେଇଗଲାଣି, ମାନେ ଘଣ୍ଟେ ଆମର ଘଣ୍ଟେ କେତେ ମିନିଟ୍ ଏଇଖିଣି ହେଇଛି? 11 ହେଇଛି ସାଙ୍ଗମାନେ। ଆଉ ଘଣ୍ଟେ 11 ମିନିଟ୍ ଆମର ଅଲରେଡ଼ି ଯାଇ ସାରିଲାଣି। ବୋରିଂ ବି ଲାଗୁଛି, ଏକଲା ଆସିଛି ନା, କିଛି କରିହେଉନି, ବୋରିଂ ଲାଗୁଛି। ମାନେ 2 ଜଣ ଆସିଥିଲେ କେମିତି ଟାଇମ୍ଟା ପଳେଇଥାନ୍ତା ଜଣା ପଡ଼ିଥାନ୍ତା। ଏକଲା ଆସିଛି, ବୋରିଂ ଲାଗୁଛି ଭାରି ଜୋର। ଆଉ ଚାଲନ୍ତୁ, ଏଇଖିଣି କିଛି ସମୟ ରେଷ୍ଟ ନେବା। ରେଷ୍ଟ ନେଇ ସାରିକି ତାର କ'ଣ କରିବା। ଆଉ ଏକଲା ତ ଭାରି ବିରକ୍ତ ଲାଗିଲାଣି ପୁରା ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ କିଛି ସମୟ ଶୋଇବା। ଆଉ କେତେ ବସି, ବିରକ୍ତ ଲାଗିଲାଣି। ଜାଳ ଗୁଡ଼ାକ ସାଙ୍ଗମାନେ ସବୁ ତଳକୁ ଖସି ପଡ଼ିଲାଣି, ଅଧେ ଜାଳ ବେକାର ହେଇଯିବ। ଜାଳ ତଳେ ପଡ଼ିଲେ ସବୁ ଡାଇରେକ୍ଟ ଉଦା, ଆଉ କିଛି ନାହିଁ। ଶୋଇବା, କ'ଣ କରିବି, ବିରକ୍ତ। ପିମ୍ପୁଡ଼ି ବି ଜୋର ଖାଉଛନ୍ତି, ବିରକ୍ତ ବି ସେଇଭଳିଆ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଶୋଇକି ଉଠିଲି। ଆଉ ଚଢ଼େଇ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ସାଙ୍ଗମାନେ ଭୋଗଉଛନ୍ତି ଚଢ଼େଇ। ଦେଖନ୍ତୁ, ଅଲଗା ପ୍ରକାର ମଜା ଲାଗୁଛି। ବୁଗେଲେ ବୋଲି ଉଠି ପଡ଼ିଲି ପୁରା। ଏଇ ଗଛ ଏଇ ଚୁପୁରେ ଅଛନ୍ତି, ମାନେ ମଜା ମାନେ ପୁରା ଅଲଗା। ମାନେ ଘରକୁ ଯାଇତେ ଇଚ୍ଛା ହଉନି, ଏଇଠି ରହିତେ ଇଚ୍ଛା ହଉଛି। ଏ ଚଢ଼େଇ ବୋବଉଛି ଗଛ ପୁରା, ଏଇଠି ରହିବୁ। ଆହା, ମାନେ ଆପଣ ଯଦି ମୋର ଏଇ ଭିଡ଼ିଓରେ ପୁରା 50K views complete କରିଦେବେ, 2 ଡେଜ୍ ପୁରା ଚ୍ୟାଲେଞ୍ଜ କରିବି। 2 ଡେଜ୍ ଯଦି ଆପଣ ଏଇଟା 50K views complete କରିଦେବେ, ପୁରା 2 ଦିନ ଏଇ ଗଛ ଉପରେ ରହି ପୁରା। ମୋତେ ଯାଇତେ ଇଚ୍ଛା ହଉନି ଘରୁ। ଏଇ ଟାଇମ୍ କେତେଟା ହେଇଛି ମୁଁ ଆପଣଙ୍କୁ ଦେଖିକି କହୁଛି। ଟିକେ ଶୋଇକି ଉଠିଲି ତ। ଏଇଖିଣି ଟାଇମ୍ ପୁରା ହେଇଗଲାଣି 12ଟା ବାଜିତେ, 12ଟା ବାଜିବା ଉପରେ ହେଇଗଲାଣି, 11ଟା 40 ଆଡ଼େ ହେଇସାରିଲାଣି। ହଁ, 11ଟା 39 ହେଇଛି ଅଲରେଡ଼ି। ଆମର ସେମାନେ ଟାଇମ୍ କେତେଟା ଗଲା? ଘଣ୍ଟା 40 ମିନିଟ୍ ଆଡ଼େ ହେଇସାରିଲାଣି ସେମାନେ। ଭଲ ବିରକ୍ତ ବି ସେମାନେ ଲାଗିଲାଣି ଏବେ, ଆଉ ଭୋକ ପ୍ରବଳ ଜୋର ଲାଗିଲାଣି। ଯାହା ମୁଁ ସେମାନେ ସକାଳୁ ଗୋଟେ କୁରକୁରି ଖାଇଥିଲେ, ଆପଣ ଦେଖିଥିଲେ। ଆଉ ଚାଲନ୍ତୁ ଏବେ ଆମେ ଆଉ ସାଙ୍ଗମାନେ, ଆଜି କାହିଁ ଖରା ଟୋଟାଲ୍ ବାହାରିନି, ପୁରା ମେଘୁଆ ମେଘୁଆ ପାଗ ଦେଇଛି। ଯଦି ମେଘ ହେଇଯିବ ମାନେ ଉପରେ କିଛି ନାହିଁ, ପୁରା ବେକାର ହେଇଯିବ। ଠାକୁର ଯଦି ମେଘଟା ନହଉ, ଯେଉଁ ଅନ୍ଧାର କରିକି ଉଠେଇକି ରହିଛି, ସେ ଯେଉଁ ଖରା ଫରା କିଛି ବାହାରି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା ବନେଇବା, ମ୍ୟାଗି ବନେଇବା। ଭୋକ ପ୍ରବଳ ଜୋର ଲାଗିଲା, ଆଉ ସମ୍ଭାଳି ପାରିବିନି। ଚାଲନ୍ତୁ ମ୍ୟାଗି ବନେଇବା। ଆଉ ତାହେଲେ ଏବେ ଚାଲନ୍ତୁ ନିଆଁ ଲଗେଇବା। ଭୋକ ପ୍ରବଳ ଜୋର ଲାଗିଲାଣି। ପବନ ଦେଉଛି, ଲାଗିବ କି ନ ଲାଗିବ ସେଟା ଗୋଟେ ସାଙ୍ଗମାନେ ଭୟ। ଏଇଠି ଦେଖନ୍ତୁ, ଲାଗୁନି ଟୋଟାଲ୍। ପ୍ରଭୁ ଲାଗିଯା, ପବନ କମ। ତାହେଲେ ଫାଇନାଲ୍ ଏତେ କଷ୍ଟ କଲା ପରେ ନିଆଁ ଲଗେଇଦେଇ, ଆପଣ ଟିକେ ଟିକେ ଦେଖାଯାଉଥିବ। ପ୍ରଭୁ ଲାଗିଯା, ନ ଲିଭୁ, ଆଉ ଖାଲି ଲାଗିଯାଆନ୍ତେ, ତାପରେ ଯାହା ହବ ଦେଖାଯିବ। ତାହେଲେ ଏବେ ଚାଲନ୍ତୁ ପାଣି ଦେବା, ପୁରା ଗରମ ହେଇସାରିଲାଣି। ଆଉ ଅଳ୍ପ ପାଣି ଅଛି, ଏତିକି ପାଣି ଆମକୁ ପୁରା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଆହୁରି ଏ 6 ଘଣ୍ଟା ବି ହେଇନି, ଆହୁରି ରହିଲାଣି କେତେ ସମୟ? ହଁ, ଠିକ୍ ଥିଲା ନାହିଁ, ଆଉ 7-8 ଘଣ୍ଟା ଆଡ଼େ ରହିଲାଣି। ଖାଲି ପାଣିଟା ଗରମ ହେଇଯାଉ, ମ୍ୟାଗି ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ମ୍ୟାଗି ପକେଇବା, ମ୍ୟାଗି ପକେଇବା, ମ୍ୟାଗି। ବର୍ତ୍ତମାନ ଆମର ମ୍ୟାଗି ହେଇଛି, ଚାଲନ୍ତୁ କାଢ଼ିଦେବା। କାରଣ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖୁଛି ସେମାନେ, ଏଠି ଜଳିକି ସାଙ୍ଗମାନେ ଅବସ୍ଥା ନାହିଁ ୟା ତଳ। ମୁଁ ଡାଳ ଦେଇଥିଲି, ତଥାପି ସାଙ୍ଗମାନେ ଜଳି ଯାଇଛି ଭାଇ, ମୁଣ୍ଡ ଖରାପ, ପୁରା ଜଳିଛି। ମୁଁ ଆପଣ ଆଣିକି ଦେଖୁଛି, ଏଇଟା ଖାଲି ମୁଁ ଇଏ କରିସାରେ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ଖାଲି କେଉଁ ରେଟ୍ରେ ଜଳିଛି ପୁରା। ଦେଖନ୍ତୁ, ଏ ଡାଳ ଜଳିକି, ଏ ବୁରା ଜଳିକି, ଏ ବାଉଁଶ ଦେଖନ୍ତୁ ଜଳିତେ ବସିଥିଲା। ଆଉ ଟିକେ ଦିନ ପୁରା ଜଳିଥାନ୍ତା, ମୁଁ ଡାଇରେକ୍ଟ ଯାଇକି ତଳେ ପଡ଼ିଥାନ୍ତି। ଆଉ ତ ଏଇଠି ଟାଙ୍ଗି ଦେଇଛି, ଥଣ୍ଡା ହେଇଯାଉ। ତାହେଲେ ଏଇଠି ଆହୁରି ଆଣିକି ଡାଳ ଗୁଡ଼ାକ ଯେଉଁ ପକେଇଦେବା ନାଇଁ, ତଲେରେ ସାଙ୍ଗମାନେ ଅବସ୍ଥା ରହିବନି। ମାନେ ଆପଣ ଦେଖତେ, ଏଇଠି ଆହୁରି ଡାଳ ପତ୍ର ପକେଇଦେଲି। ଆଉ ଚାଲନ୍ତୁ ମ୍ୟାଗି ବର୍ତ୍ତମାନ ପୁରା କାଢ଼ିଦିଅ, ଆଉ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ଆମେ ଖାଇବା। ଆଉ ଦେଖନ୍ତୁ ମ୍ୟାଗିଟା ଆପଣଙ୍କୁ କ'ଣ ଦେଖୁଛି, କମେଣ୍ଟରେ କହିବେ। ଭାଇ ସାହେବ, କେଉଁ ରେଟ୍ର ଗରମ ହେଇଥିଲା, ମୁଁ ସେ ତା ଭିତରେ ଏତିକି ସବୁ ଅଙ୍ଗାର କାଢ଼ି ଦେଇଛି। ଜାଳ ଆଉ ଏତିକି ଅଛି, ଆଉ ପାଣି ବି ସାଙ୍ଗମାନେ ବହୁତ କମ୍ ଅଛି, ପାଣି ପୁରା ବହୁତ କମ୍ ଅଛି। ଏତିକି ବନିଲେ ଆମକୁ ଆହୁରି ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ମ୍ୟାଗି ପୁରା ଥଣ୍ଡା ହେଇଛି, ଏବେ ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରି ଦେଖିବା କୋଉ ଭଳିଆ ଲାଗୁଛି। ଆଉ ଚାଲ ଖାଇ ଟେଷ୍ଟ କରି ଦେଖିବା କୋଉ ଭଳିଆ ଲାଗୁଛି। ଆଉ ପୁରା ମସ୍ତ ହେଇ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଦେଖିତେ ବର୍ତ୍ତମାନ ପୁରା ଖାଇକି ପୁରା ସଫା ଦେଖନ୍ତୁ କରିଦେଇଛି, ପୁରା ସବୁ ସଫା କରିଦେଇଛି। ଆଉ ଅଳ୍ପ ପାଣିରେ ଧୋଇଲି, ଆଉ ଯେତିକି ପାଣି ଅଛି ରଖିଛି କେବଳ ଚା ବନେଇ ପିଇବା ପାଇଁ। ଏତିକି ପାଣି ଆଉ ଟୋଟାଲ୍ ସାଙ୍ଗମାନେ ୱେଷ୍ଟ କରିବିନି, ୱେଷ୍ଟ କଲେ ପୁଣି ହଇରାଣ ହେଇଯିବି। ତାହେଲେ ଟାଇମ୍ ଦେଖି ମୁଁ ଆପଣଙ୍କୁ କହୁଛି କେତେଟା ହେଇଛି। ହଁ, ଟାଇମ୍ ବର୍ତ୍ତମାନ ଏଇଠି ପୁରା 2:19 ହେଇସାରିଲାଣି, ଆଉ ଧର 2:20 ସାଙ୍ଗମାନେ ହେଇସାରିଲାଣି। ଆଉ ମୁଁ ଚ୍ୟାଲେଞ୍ଜ ହେଇତେ କେତେ ଘଣ୍ଟା ପୁରା ହେଇସାରିଲାଣି କେତେ? ତ ହଁ ନା, ଆମର ପୁରା ଚ୍ୟାଲେଞ୍ଜ 7 ଘଣ୍ଟା 20 ମିନିଟ୍ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆହୁରି ସାଙ୍ଗମାନେ ବହୁତ ସମୟ ବାକି ଅଛି, ଆହୁରି 7ଟା 3 ଘଣ୍ଟା 40 ମିନିଟ୍ ଆଡ଼େ ବାକି ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ କେମିତି ଟାଇମ୍ଟା ସ୍ପେଣ୍ଡ ହେଇଯାଉଛି। ଭୋକ ପୁରା ମେଣ୍ଟିଗଲା। ଏବେ ଚାଲନ୍ତୁ ରେଷ୍ଟ ନେବା। ରେଷ୍ଟ ନେଇସାରିକି ଆମେ ସଞ୍ଜ ଟାଇମ୍ରେ ଚା ବନେଇବା। ଆଉ ଚାଲ ରେଷ୍ଟ ନେବା କିଛି ସମୟ ଏଇଠି ବସିବା। ପବନ ଦେଉଛି ଥଣ୍ଡା ଥଣ୍ଡା, ବସିକି ନେଚରକୁ ଏଇଠି ଫିଲ୍ କରିବା, ପୁରା ମଜା ଲାଗିବ। ଆଉ ଏଇଠି କିଛି ସମୟ ବସିକି ଟାଇମ୍ ପାସ୍ କରିବା। ଆଉ ମେଘ ସାଙ୍ଗମାନେ ସେପଟୁ ଉଠେଇକି ଆସିଲାଣି। ହେ ପ୍ରଭୁ, ମେଘ 5 ଘଣ୍ଟା ନ ହଉ। ମାନେ ଏଇଠି ବସୁ ବସୁ ଟିକେ ନିଦ ଲାଗିଯାଇଥିଲା, ଟିକେ ଶୋଇଯାଇଥିଲି। ଆଉ ଏଇଖିଣି ଟାଇମ୍ ପୁରା ହେଇସାରିଲାଣି, ମାନେ 4:24 ହେଇକିଣି ପୁରା ହେଇସାରିଲାଣି। ଉଠିକି ଟିକେ ବସିଥିଲି ଆଉ ବସିକି ଟାଇମ୍ ପୁରା 4:24 ହେଇସାରିଲାଣି। ଘଣ୍ଟା ଚ୍ୟାଲେଞ୍ଜ ବାକି ଅଛି। 2.5 ଘଣ୍ଟା କମ୍ପ୍ଲିଟ୍ ହେଇସାରିଲା ପରେ ଗୋଟେ ଦକ ଯିବ ସାଙ୍ଗମାନେ। ଓଃ, ଜଷ୍ଟ ଶୋଇକି ଉଠିଲି ନା। ଚାଲନ୍ତୁ ଗୋଟେ ଚା ବନେଇକି ପିଇବା ଆଉ ପୁରା ମଜା ଆସିବ। ଏଭଳିଆ ପାଗ ଏଇଖିଣି ପୁରା 4:30 ହେଲାଣି, ମେଘ ଉଠେଇ ଆସିଲାଣି, ଥଣ୍ଡା ଥଣ୍ଡା ପବନ ଦେଉଛି। ଏଇ ପାଗ ଗୋଟେ ଚା ଚାଲନ୍ତୁ ବନେଇକି ପିଇବା ଆଉ ଚାଲ। ସାଙ୍ଗମାନେ, ବର୍ତ୍ତମାନ ନିହାତି ନିଆଁ ଲଗେଇଦେଇ ଏବେ ଚାଲନ୍ତୁ ପାଣି ଦେଇଦେବା। ଚା ଗୋଟେ ଅଲଗା ପ୍ରକାର ଚା ବନେଇବା। ଆଉ ସାଙ୍ଗମାନେ, ପୁରା ଟିକିଏ ପାଣି ଅଛି, ଏତିକି ପାଣିରେ ଆମକୁ ଆଉ ରହିବାକୁ ପଡ଼ିବ ସାଙ୍ଗମାନେ। ସାଙ୍ଗମାନେ, ଏବେ ଚାଲନ୍ତୁ ଚା ପକେଇବା। ପାଣି ପୁରା ଗରମ ହେଇସାରିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଚା ପୁରା ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ କପ୍ ଗୋଡ଼େଇ ଦେବା। ବର୍ତ୍ତମାନ ପୁରା କପ୍ ଗୋଡ଼େଇ ଦେଇ ଚାଲନ୍ତୁ ପିଇକି ଟେଷ୍ଟ କରି ଦେଖିବା କୋଉ ଭଳିଆ ଲାଗୁଛି ପୁରା। ମାନେ ଥଣ୍ଡା ଥଣ୍ଡା ପବନକୁ ଏବଂ ଥଣ୍ଡା ଥଣ୍ଡା ପାଗକୁ ଚା ପିଇବା ଏବଂ ଗଛ ଉପରେ ବସିକି, ମାନେ ଏଭଳିଆ ମଜା କୋଉଠି ନାହିଁ। ଚାଟା ମାନେ ପୁରା ଖତରା ହେଇଛି ପୁରା। ବର୍ତ୍ତମାନ ଚା ପିଇବା ସରିଲାଣି, କିନ୍ତୁ ଟାଇମ୍ କେତେ ହେଇଛି ମୁଁ ଆପଣଙ୍କୁ ଦେଖିକି କହୁଛି। ତ ସାଙ୍ଗମାନେ, ଏଇଖିଣି ଟାଇମ୍ ବର୍ତ୍ତମାନ ହେଇଛି 6:22 ହେଇଛି ସାଙ୍ଗମାନେ, ପୁରା 6:22 ହେଇଛି। ଆଉ ଭଲସେ ବି ସଞ୍ଜ ହେଇନାହିଁ। ସଞ୍ଜ ସାଙ୍ଗମାନେ ହେଉଛି 7ଟା ପରେ ସଞ୍ଜ ହେଉଛି, ପୁରା 6:22 ସାଙ୍ଗମାନେ ଏଇଖିଣି ହେଇଛି। ଆଉ ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆଉ ତ ଅଧଘଣ୍ଟା କେଉଁଠି ମାନେ ଆଉ 38 ମିନିଟ୍, 38 ମିନିଟ୍ ପରେ ଆମର ପୁରା 12 ଘଣ୍ଟା ସର୍ଭାଇଭ୍ ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ସେମାନେ ମୋବାଇଲ ମାନେ ଟୋଟାଲ୍ ଚାର୍ଜ ନାହିଁ, ବେଶୀ ଭିଡ଼ିଓ ହେଲାଣି ତ 32 GB ବାଲା ଷ୍ଟୋରେଜ୍ ବି ଫୁଲ୍ ହେଲାଣି, ଆଉ ଏଡ଼ିଟିଂ କରିହେବନି। ସେଥିପାଇଁ ମୁଁ ଆଉ ବେଶୀ ଭିଡ଼ିଓ ଟିକେ ଲଙ୍ଗ୍ କରିନାହିଁ। ଆଉ ଏଇଠି ପୁରା ଶୋଇ ରେଷ୍ଟ ନେବି, ରେଷ୍ଟ ନେଇ ସାରି 7ଟା ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେଇ ପଳେଇବି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ପୁଣି ଦେଖାଯିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ବର୍ତ୍ତମାନ ରେଷ୍ଟ ନେବା।